ନା ମ, ଆରେ ନାରାୟଣ, କ'ଣ ଆରମ୍ଭରୁ ବାଁ ଆଖି ଡେଇଲାଣି? କ'ଣ କିଛି ଅଘଟଣ ଫଘଟଣ ଘଟିବ କିରେ? କ'ଣ କହିଲୁ, ଚାକିରି ଖଣ୍ଡକ ଯିବ? ଆଲୋ, କାହାର? ହେ ଭାଇ, ଆରେ ଇଏ କ'ଣ କଲେ କି? ସେଇଟା ଅଫିସ ଗଲେ ଦେଖିବ ନା, ଏଇଠି ପଚାରିଲେ ମୁଁ କେମିତି କହିବି? ଆଗ ଦେଖନ୍ତୁ ସିସୋଦିଆଙ୍କର ସରପ୍ରାଇଜ ଭିଜିଟ୍। ଆଙ୍ଗୁଠି ମୋଡ଼ିଲେ, ଖୋବା ଖାଇଲେ। ମିଶ୍ରଣ ପର୍ବରେ ଜେଗା ସର୍ଟେଜ। ଷଣ୍ଢ ପୂଜିଲେ ଅମିତ ଶାହା। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଚାଲନ୍ତୁ ଗୋଟେ ସରପ୍ରାଇଜ ଭିଜିଟ୍ କରିବା। କ'ଣ କହିଲେ ନାରାୟଣ? ତମର ତ ଅଖା ନାହିଁ କି ଗଉଣି ନାହିଁ, ତମେ ଗୋଟେ କି ସରପ୍ରାଇଜ ଭିଜିଟ୍ କରିବ? କଲେ ବି କାହାର କ'ଣ ଓଲଟାଇ ଦବ? ନାଇଁ ମୋ ଭାଇ, ଆମେ ନୁହଁ, କିଏ କଲେଣି ଟିକେ ଦେଖନ୍ତୁ। ଆଲୋ ଆଲୋ, ଇଏ ପରା ଆମ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସାରେ। ସାରେ ବାହାରିଲେଣି ମାନେ ଆଜି କାହାର ଚାକିରି ଗଲା ବୋଲି ଜାଣ। ହେଇଲୋ, ସାରେ ପୁରା ମାଡ଼ିଗଲେଣି। ମଲା, ମାଡ଼ିବେନି? ଆମ୍ ଆଦମୀ ସରକାର ଉପମୁଖ୍ୟମନ୍ତ୍ରୀଟି ସିଏ। ହେଇ ଦେଖ, କହୁ କହୁ ଆମ୍ ଆଦମୀକୁ ଭେଟିକି କ'ଣ ସବୁ ବୁଝାବୁଝି କଲେଣି।
किस चीज़ के रिन्यू के लिए?
ହଉ, ଏଥର ଆଗକୁ ଚାଲ। ହେଇ ସାରେ, ଇଏ ରୁମ୍ ଭିତରେ ପଶୁ ପଶୁ କାମ କରୁଥିବା ଭାଇ ଭଉଣୀମାନେ ଧଡ଼ପଡ଼ ହେଇକି ସିଟ୍ରେ ଉଠି ପଡ଼ିଲେଣି।
ये कौन सा है?
ମଲା, ଖୋଦ ଉପମୁଖ୍ୟମନ୍ତ୍ରୀ ଆଇଲେ, ଆଉ କ'ଣ ସେମାନେ ବସିକି ରହିବେ ନା କ'ଣ?
बैठिए, आप लोग काम करिए। काम करिए।
ନାଇଁ ନାଇଁ, ଡେପୁଟି ସିଏମ୍ ସାର୍ ତାଙ୍କୁ ବସିକି କାମ କରିବାକୁ କହିଲେଣି। ହେଇଟି କି କି କାମ ଏଠି ହେଉଛି ସେ କଥା ବି ସାର୍ ପଚାରିଲେଣି।
क्या कर रहे हो?
Sir, verification physical
For what?
Sir, ये रजिस्ट्रेशन।
तो ये नया रजिस्ट्रेशन है या पुराना है?
नया।
ଓହୋ, ତାହେଲେ ଏଠି ଫିଜିକାଲ ଭେରିଫିକେସନ ହେଉଛି ରେଜିଷ୍ଟ୍ରେସନ ପାଇଁ। ଆଉ ବନ୍ଧୁ, ଇଏ ହେଉଛି ଦିଲ୍ଲୀରେ ଥିବା ଉତ୍ତର ପୂର୍ବ ଲେବର ଅଫିସ। ଏଠି କୁଆଡ଼େ ପ୍ରକୃତ ଶ୍ରମିକଙ୍କୁ କାମ କରା ନ ହେଇକି ଭୁଲ ଭାଲ ରେଜିଷ୍ଟ୍ରେସନ କରାହେଉଥିବା ଅଭିଯୋଗ ହେଇଛି। ଆଉ ସେଇ ଅଭିଯୋଗ ପାଇବା ପରେ ମନୀଷ ସାର୍ ଆମର ପ୍ରକୃତ କଥା ଜାଣିବା ପାଇଁ ଗସ୍ତ କରିଛନ୍ତି। ହେଇ, ଏମାନଙ୍କୁ ପଚାରିଲେଣି, ଆପଣଙ୍କ ମ୍ୟାନେଜର କିଏ?
मैनेजर कौन है आपकी?
मिस्टर मनोज कुमार।
कहाँ है?
ଓହୋ, ମିଷ୍ଟର ମନୋଜ ସାର୍ ତାହେଲେ ମ୍ୟାନେଜର। ହଉ, ଡାକ ଡାକ, ମନୋଜ ସାର୍ଙ୍କୁ ଡାକ। ନା ମ, ଆମେ କାହିଁ ଡାକିବୁ, ଉପମୁଖ୍ୟମନ୍ତ୍ରୀ ସାର୍ ଡାକିଲେଣି।
बुलाओ जरा मनोज कुमार।
ହେଇଲୋ, ଡାକୁ ଡାକୁ ସାର୍ ହାଜର ହେଇଗଲେ ବୋଧେ। କ'ଣ ଗୋଟେ ଚେକ୍ ଚାକ୍ କରିବାକୁ ତାଙ୍କୁ କୁହାଗଲାଣି।
रजिस्ट्रेशन हो चुकी हैं, वो यहाँ पे चेक नहीं हो सकती है।
नहीं, वो इस पे नहीं हो पाएगी सर, ये
चेक करवा दीजिए।
चलिए आप।
ସିଏ ବି କହିଲେଣି ସବୁ ଉପରେ କରାହେଉଛି, ଆଉ ତାହେଲେ ଉପରେ ଉପରେ ଖେଳ। ଆଉ ହଉ, ଚାଲନ୍ତୁ ଦେଖିବା। ହଁ ବନ୍ଧୁଗଣ, ଆମେ ଏବେ ପହଞ୍ଚିଗଲୁ ମିଷ୍ଟର ମନୋଜ ସାର୍ଙ୍କ ଚାମ୍ବରରେ। ଦେଖିବା ସବୁ ଠିକ୍ଠାକ୍ ଅଛି ନା ନାହିଁ। କିଏ ଜଣେ ଶ୍ରମିକ ଭାଇ ବୋଧେ ନମ୍ବର ଡାକିଲେଣି ଚେକ୍ କରିବାକୁ।
हाँ सर, नंबर बता दीजिए।
अभी
ହେଇଲୋ, ମନୋଜ ସାର୍ ନଇଁ ପଡ଼ିକି ଚେକ୍ କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଲେଣି ବସିକି କରନ୍ତୁ।
बैठिए, बैठ के करिए मनोज, बैठिए, बैठ के करिए।
ନାଇଁ ମ ସାର୍, ଆପଣ ଛିଡ଼ା ହେଇଛନ୍ତି, ସିଏ ଆଉ ବସିବେ? ଏଗୁରା କ'ଣ କୋଉଠି ଅଛି? ହେଇଠି କ'ଣ ଗୋଟେ ଗଡ଼ବଡ଼ ବାହାରିଲା ବୋଧେ, ସାର୍ ପୁରା ଟ୍ୟୁସନ କଲେଣି ତାଙ୍କୁ।
लाइव फोटोग्राफ लेने का मतलब क्या हुआ, जब आप सीधे सीधे अगर फॉर्म पे भरा हुआ फोटोग्राफ उठा के ही आप लाइव फोटोग्राफ में लगा रहे हो?
क्योंकि उस समय सर कैमरे
तो इसका मतलब आदमी आपके ऑफिस में नहीं आया।
ବୋଧେ ପ୍ରମାଣ ମିଳିଗଲା କି କ'ଣ? ଆଉ ଆଲୋ ଆଲୋ, ଏଠି କ'ଣ ଦିଟା ସମାନ ଫଟୋ ନାଗିଛି? ବନ୍ଧୁ, ଫର୍ମ ପକେଇଲା ବେଳେ ଗୋଟେ ଶ୍ରମିକଙ୍କ ଫଟୋ ଦେବେ, ଆଉ ଯେତେବେଳେ ଶ୍ରମିକ ଜଣକ ଏଠିକି ଆସିଥିବ ସେଇଦିନ ତାଙ୍କର ଆଉ ଗୋଟେ ଲାଇଭ୍ ଫଟୋ ଏଇଠି ଉଠାଯିବାର ନିୟମ ଅଛି। ହେଲେ ଏଠି ତ ସମାନ ପାସପୋର୍ଟ ନାଗିଛି, ମାନେ ଲାଇଭ୍ ଫଟୋ ଉଠିନି।
फॉर्म पे भरा हुआ फोटोग्राफ उठा के ही आप लाइव फोटोग्राफ में लगा रहे हो।
ନାମ ନେଲେ ଆଜି। ଆଉ ନାମ ତାଙ୍କ ପାଖରେ କ'ଣ ଉତ୍ତର ନାହିଁ କି? ଶୁଣୁନାହାନ୍ତି କ'ଣ ସବୁ ସଫେଇ ଦେଲେଣି।
सितंबर में सर कैंप लगे थे सर। हमारे यहाँ डिस्ट्रिक्ट में 2 कैमरे इश्यू हुए हैं सर।
हाँ।
2 कैमरे इश्यू हुए थे सर बोर्ड की तरफ से, और वो कैमरे सर उस समय कैंप में थे। तो और यहाँ पर सर भीड़ गेट के बाहर काफी हो रही थी और उस समय सर ने भी आईडी चलवाई थी।
ହଉ, ଆଉ ଜଣଙ୍କର ଦେଖିବା, ସତ କଥାଟା ଜଣା ପଡ଼ିଯିବ।
फीमेल की फोटो अपलोड कर रखी है।
बताओ, ये देखिए।
ଆଲୋ ଆଲୋ, ଏଠି ଉପରେ ଜଣେ ପୁରୁଷଙ୍କର ଆଉ ତଳେ ଜଣେ ମହିଳାଙ୍କର ଫଟୋ ନାଗିଛି। ମାରିଦେଲୁ ରେ ନାରାୟଣ। କିରେ, ଜଣଙ୍କର ନାଁ ହେଲେ ଦି ଜଣଙ୍କର ଫଟୋ। କିଏ ଭାଇ, ଆପଣ ତ ପୁରା ଜେଣ୍ଡର ଚେଞ୍ଜ କରିଦଉଛନ୍ତି।
सर, वो विंडो पे होता है सर ये काम सर।
मैनेजर आप है कि मैं हूँ?
सर।
ହାଇ ଦେଖ ମ, ସେ କ'ଣ ସବୁ ସଫେଇ ଦଉଥିଲେ ଯେ, ହେଲେ ଉପମୁଖ୍ୟମନ୍ତ୍ରୀ ସାର୍ କହିଲେଣି ମ୍ୟାନେଜର ଆପଣ ନା ମୁଁ?
मैनेजर आप है कि मैं हूँ?
ଇଲୋ ଇଲୋ, ମନୋଜ ସାର୍ କ'ଣ କହିଲେଣି, ଇଏ କ୍ଲରିକାଲ ମିଷ୍ଟେକ୍।
सर, इसको हम क्लरिकल मिस्टेक जरूर बोल सकते हैं, क्योंकि 400 से
ହଁ, ସବୁ ସେଇ ତଳତଳିଆ କ୍ଲର୍କଙ୍କର ହିଁ ଭୁଲ ବା। ଏପଟେ ଠିଆ ହେଇଥିବା ସାର୍ ବି କହିଲେଣି, ଆପଣଙ୍କ ନଜରକୁ ଆସିଲାନି କ୍ଲରିକାଲ ମିଷ୍ଟେକ୍?
जेंट का है, यहाँ आप फीमेल का फोटो ले रहे हैं, इतना नजर नहीं आ रहा है। क्या क्लरिकल मिस्टेक हो सकती है इसमें?
ନାଇଁ ମ ସାର୍, ଆମର ଏଠି ସବୁ ଏମିତି ହୁଏ।
ଯିଏ ଯାହା ଖାଇବା କଥା ଖାଆନ୍ତି, ଅଠା କିନ୍ତୁ ତଳ ତଳିଆଙ୍କ ମୁଣ୍ଡରେ ବୋଳା ହୁଏ। ଯାହା କୁହନ୍ତୁ ଆଜ୍ଞା, ଇଏ ଭାଇ କିନ୍ତୁ ଭଲ ସାହସ ରଖିକି ଭଲ ଯୁକ୍ତି କରୁଛନ୍ତି, ନୁହଁ? I ଦେଖ, ପୁଣି ଅଲଗା ଲୋକଙ୍କର ଚେକ୍ କଲା ବେଳକୁ ସେଇ ଭୁଲ ବାହାରିଲାଣି।
ये देखिए, दो बार आपके पास आई है।
ମନୋଜ ସାରଙ୍କର କହିବା କଥା ସିଏ କିଛି କରୁନାହାନ୍ତି, ସବୁ ଅଲଗା ଲୋକ କରିଛନ୍ତି।
तो आपकी आईडी से गई है ना?
ହେଲେ ୟାଙ୍କ ରିମାର୍କରେ ଓକେ ଲେଖା ହେଇଛି।
तो आप इनके रिमार्क्स में ओके किया गया है, इनके रिमार्क्स में ओके लिखा हुआ है।
तीन ही आईडी चल रही है सर, और बाकी डीएक्टिवेट हो गई है सबकी, तो हमारी आईडी यूज होती है।
ओके लिखा हुआ सर,
ତାହେଲେ ଇଏ ଓକେ ମାରିକି ପଠେଇଛନ୍ତି।
अब आप ऐसा करिए, अपना बैग पैक करिए, घर जाइए।
ଓହୋ, କ'ଣ କହିଲେ ଆଜ୍ଞା? ତାପରେ କ'ଣ ହେଲା ଶୁଣୁନାହାନ୍ତି। ଉପମୁଖ୍ୟମନ୍ତ୍ରୀ ସାର୍ ଆମର କ'ଣ କହିଲେଣି ମିଷ୍ଟର ମନୋଜ ସାର୍ଙ୍କୁ?
अब आप ऐसा करिए, अपना बैग पैक करिए और घर जाइए।
ମାରିଦେଲୁ ରେ ନାରାୟଣ, ତା ମାନେ ସସ୍ପେଣ୍ଡ? ହଁ ଆଜ୍ଞା, ଟର୍ମିନେଟ୍।
इनका टर्मिनेट कर दीजिए।
ସତରେ ନାରାୟଣ, ଆଜି ଶନି ଦଶା ପଡ଼ିଯାଇଛି, ସବୁ ଖେଳ ଏଣ୍ଡ।
और डीलिंग असिस्टेंट कौन है इसमें?
ବନ୍ଧୁ, ସେତିକି ନୁହେଁ ଆଜ୍ଞା, ଉପମୁଖ୍ୟମନ୍ତ୍ରୀ ସାର୍ ଆଉ କ'ଣ କହିଲେଣି ଟିକେ ଶୁଣନ୍ତୁ।
गरीब लोग लाइन में लगे हुए हैं यहाँ पे और तुम लोग यहाँ पैसा खा खा के उल्टी सीधे हरकतें कर रहे हो। Go home.
ଘରକୁ ଯାଅ। ସେଇଠି ସାର୍, ଆମର ଏଠି ବହୁତ ଏମିତି ହଉଛି। କ'ଣ କହିଲେ ଆଜ୍ଞା? ଉପମୁଖ୍ୟମନ୍ତ୍ରୀଙ୍କ କାମ ସରିଗଲା, ସେ ପଳେଇଲେ। ନାଇଁ ନାଇଁ ଆଜ୍ଞା, ତାପରେ ଆଉ ଜଣେ ଭାଇ କିଏ ତାଙ୍କର ଅଭିଯୋଗ କଲେଣି, ତାଙ୍କ କାମ ହଉନି, ତାଙ୍କୁ କୁଆଡ଼େ ଫୋନ କରିକି ପଇସା ମଗା ହଉଛି ବୋଲି କହିଲେଣି।
किस नंबर से फ़ोन आया था आपके पास?
ଆଚ୍ଛା, କୋଉ ନମ୍ବରରୁ ଫୋନ୍ ଯାଇଥିଲା ସେଇ ନମ୍ବରକୁ କଲ୍ କରିବାକୁ ଉପମୁଖ୍ୟମନ୍ତ୍ରୀ ବି କାହାକୁ ଗୋଟେ ଦେଲେଣି। ଦେଖିବା କାହା ନମ୍ବର ସେଇଟା, କୋଉଠୁ ଫୋନ୍ ଆଇଛି।
हेलो, कौन? मनोज? अच्छा, ये नंबर आपका है?
हाँ, इन्हीं के यहाँ से गया है।
ओके, ये कंफर्म करना था।
ठीक, यही फ़ोन कर रहे थे ना अभी यहाँ से, यही यहाँ से फ़ोन कर रहे हैं लोगों को और फिर हैरेस कर रहे हैं, पैसा खा
ଆଲୋ ଆଲୋ, ଏଉଠୁ ଫୋନ୍ ଯାଇଛି। କିରେ ନାରାୟଣ, ସବୁ ତାହେଲେ ମିଷ୍ଟର ମନୋଜ ସାର୍ କରୁଛନ୍ତି। ସତରେ ଇଏ ତ ପକ୍କା ଖେଳାଳି। ତାହେଲେ ଆମେ ତ ଭାବୁଥିଲୁ ଖାଲି ଯାହା କମ୍ପ୍ୟୁଟରର ଗଡ଼ବଡ଼ କରିଛନ୍ତି, ହେଲେ ସରକାରୀ ଅଫିସରୁ ଫୋନ୍ କରିକି ଲୋକଙ୍କୁ ଟଙ୍କା ମାଗୁଛନ୍ତି। ନାଇଁ ନାଇଁ ଆଜ୍ଞା, ତାଙ୍କୁ ତୁରନ୍ତ ବାହାର କର। ଆମେ କହୁନୁ ମ, ମନୀଷ ସିସୋଦିଆ ସାର୍ କହିଲେଣି ତାଙ୍କୁ ତୁରନ୍ତ ରିଲିଜ କର।
आप जाके रिलीव करिए ना उनको। डे सब आप इनको रिलीव करिए, ख़त्म करिए इनकी नौकरी यहाँ से। उनको हमने सस्पेंड कर दिया, बेईमानी कर रहे थे वो यहाँ पे, हटा दिया, टर्मिनेट कर दिया है।
କ'ଣ କହୁଛି ରେ ନାରାୟଣ, ବଡ଼ ପାଟିରେ କହୁନୁ। ଆମର ଏଠି ଏମିତି ସରପ୍ରାଇଜ ଭିଜିଟ୍ କେବେ ହବ? ଆମ ସରକାରୀ ବାବୁମାନେ ଭାରି ଭଲ, ତୁ କ'ଣ ଜାଣିନୁ କି? ସେଇଥିପାଇଁ ସରପ୍ରାଇଜ ଭିଜିଟ୍ ଆମର ହୁଏନି। ବନ୍ଧୁ, ଆଉ ସରପ୍ରାଇଜ ଭିଜିଟ୍ ଦେଖିବେ କି? କ'ଣ କହିଲେ? ଆହୁରି ଅଛି କି କଥା? ଇଏ ତ ଆରମ୍ଭ। ଏଇ ତ ଦେଖୁନାହାନ୍ତି, ଏଇଠି ବୋଧେ କାହାକୁ ଗୋଟେ ସରପ୍ରାଇଜ ଦିଆହବ କି କ'ଣ। ମା ମାଉସୀ ମାନେ ପାଛୋଟି ନେଲେଣି। ଆଲୋ ଆଲୋ, ଲାଗୁଛି ଜ୍ୱାଇଁ ପୁଅ ବୋଧେ ଆଇଛନ୍ତି ନା କ'ଣ। ଭାଉଜ, ଭଉଣୀ, ମାଉସୀ ସବୁ ମିଶିକି ବନ୍ଦାଣ ଦେବାକୁ ନେଇଯାଉଛନ୍ତି। ଆଉ ଏ ହେ, ଏତେ ଜଣ ବନ୍ଦେଇବେ ନା କ'ଣ? ତା ମାନେ ଭାଇ ଆମର ଆଜି ବହୁତ ପାଇବେ। ଆଉ ହଇରେ ନାରାୟଣ, କୁଆଡ଼େ ଗଲୁ? ହୁଳହୁଳି ଗୋଟେ ପକା, ଆଉ ତୁ ଆମର କାଗଜ କଲମ ଧରିକି ବସିଯା, ଲେଖି ଚାଲେ କିଏ କ'ଣ ସବୁ ଦଉଛନ୍ତି। ଲେଖ ଲେଖ, ବଡ଼ ଭାଉଜ ସୁନା ମୁଦି, ସାନ ଭାଉଜଙ୍କର ବ୍ରେସଲେଟ୍, ମାଉସୀ ବେକକୁ, ଆଉ ପିଇସି ହଁ ବାସ୍ ବାସ୍ ପିଠିକି। ସରିନି ସରିନି, ଆହୁରି ରହିଗଲାଣି, ଗାଲୁକୁ ବି ଅଛି।
No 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 no, ମୋର ପିଛା ଛାଡ଼ି ଦେ, ଏଠୁ ସାଇଡ ମାରି ଦେ, ତୋର ଗୋଡ଼ ଧରୁଛି ତୁ ଛାଡ଼।
କ'ଣ କହିଲେ ଆଜ୍ଞା? ଆମେ କ'ଣ କହିକି କ'ଣ ଦେଖାଉଛୁ? ନା ନାଇଁ ଭାଇ, ଏମିତି କହିବାକୁ ପଡ଼ିବ, ନହେଲେ ଭାରି ବାଧିବ ଆଜ୍ଞା। ଅବଶ୍ୟ ଭାଇ ଆମର ବନ୍ଦାଣ ଗୁଡ଼ାକ ନେଇ ନେଇକି ନୟାନ୍ତ ହେଇଗଲେଣି, ହେଲେ ମା ମାଉସୀ କ'ଣ ଦବା ଛାଡ଼ୁଛନ୍ତି କି? ଆଉ ବୁଝିନ କି ଆମ ମା ମାଉସୀ ମାନେ ଯେତେବେଳେ ମୁକ୍ତ ହସ୍ତରେ କିଛି ଦବାକୁ ଆମେ ବାହାରିଛୁ, ତମେ ଆଉ ନ ନେଇକି ବର୍ତ୍ତି ପାରିବ? ଇଏ ବୋଉ ଦେଖ ଭାଇ, ଇଏ କ'ଣ ଚେୟାର ଟେକିକି ଦୌଡ଼ି ଆଇଲେଣି।
ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନସୁର ଦାସର।
ଓହୋ, ଲାଗୁଛି ବୋଧେ ୟାଙ୍କ ଭାଗ୍ୟରେ ଫର୍ଣ୍ଣିଚର ଦବାର ଦାୟିତ୍ୱଟା ପଡ଼ିଛି। ଆଉ ହେଇ ଲୋ, ୟାକୁ ଦେଖ, ଇଏ ଭାଇ ଆମର ଛାନିଆରେ ସିଆଡ଼େ ଦୌଡ଼ିକି ପଳେଇଲେଣି। ହଁ ରେ ନାରାୟଣ, ସିଏ ଆଉ କେତେ ନେବେ କହୁନୁ? ତାଙ୍କୁ କ'ଣ କମ ମିଳିଲାଣି ଏଠି? ହେଇ ଟିକେ ଇଆଡ଼େ ଦେଖ, ଇଏ ଭାଇ କହୁଛନ୍ତି ରୁହ ରୁହ, ହେଲେ ଭଉଣୀ ମାନେ କ'ଣ ରହୁଛନ୍ତି କି? ଲୋ ବାପା, ଇଏ ଭଉଣୀ ତ ପୁରା କଂଗ୍ରେସ ହାତ ଦେଖେଇଦେଲେଣି। ଓହୋ, ସତରେ ଭାଇ, ସେଠି ତ ସରପ୍ରାଇଜ ଭିଜିଟ୍ କରିକି ଉପମୁଖ୍ୟମନ୍ତ୍ରୀ ଚାକିରି ଖାଇଗଲେ, ହେଲେ ଏଠି ତ ସବୁ ମିଶିକି ୟାଙ୍କୁ ଖାଇଯିବେ ଦେଖାଗଲାଣି। ହଁ ରେ ନାରାୟଣ, ଏଠି ପା ମିଶନ ଶକ୍ତି ଉପରେ ଭାରି ପଡ଼ିଛି ନାରୀ ଶକ୍ତି। ନାଇଁ ନାଇଁ ବନ୍ଧୁ, କଥା କ'ଣ କି, ଇଏ ମାଡ଼ ଖାଉଥିବା ଭାଇ ହେଉଛନ୍ତି ବସ୍ତା ବ୍ଲକ ମିଶନ ଶକ୍ତିର ସଂଯୋଜକ। ତାଙ୍କରି ନାଁରେ ଅଭିଯୋଗଟା ହେଇଛି। ଆଉ ଅଭିଯୋଗଟା ହେଉଛି ଗୋଟେ ପ୍ରକଳ୍ପ କାମ ଦେବାରେ ଭାଇ କୁଆଡ଼େ ପାତର ଅନ୍ତର କରିଥିଲେ। ଯେତେବେଳେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ତାଙ୍କୁ ଇଏ ନେଇକି ପଚାରିଲେ, ଭାଇ କାଳେ ଜଣେ ଭଉଣୀଙ୍କ ଆଙ୍ଗୁଠିକୁ ମୋଡ଼ିଦେଲେ। ତାପରେ ତ ମହିଳା ଗୋଷ୍ଠୀ ମିଶିକି ଭାଇଙ୍କର ଡଙ୍କ ମୋଡ଼ିବାକୁ ବଇଛନ୍ତି। ଆଉ
ପୁଅ ମୋଟି ଦେବି ତୋର ଗେମ୍ ଆଜି।
ଆଉ କି କଥା, ତମେ ତାଙ୍କ ଆଙ୍ଗୁଠି ମୋଡ଼ିବ, ସେ ଛାଡ଼ିଦେବେ? ଅବଶ୍ୟ ଏମନ୍ତ ଦାବନ ପାଇକି ଭାଇ ଯେମିତି ପ୍ରାଣ ବିକଳରେ ଧାଇଁଲେଣି, ଠିକ୍ ବିଲେଇ ଆକ୍ରମଣରେ ମୂଷା ଡରିକି ଧାଇଁଲା ଭଳିଆ।
ବ୍ୟାଣ୍ଡ ବାଜିଗଲା ଆଜି ଶ୍ରୀମାନ ଦାସର।
ଟଣ୍ଟାନା ହେଲେ ଇଏ ମା ମାଉସୀ ବି ଦୌଡ଼ି ଯାଇକି ପାହାଡ଼ଟେ ପକେଇଲେଣି। ଦେଖବା ଆଉ କି କଥା ପକେଇବେନି କି? ତମେ କହୁଛ ଗାଁକୁ କାମ ମାକୁ ସମ୍ମାନ, ହେଲେ ଆଙ୍ଗୁଠି ମୋଡ଼ି ଦଉଛ। ଅବଶ୍ୟ ବନ୍ଧୁ, ଏ ଅଭିଯୋଗଟା କେତେ ଦୂର ସତ ସେଇଟା ତ ଆଜ୍ଞା ପୋଲିସ ବୁଝିବ। ଆମେ କିନ୍ତୁ ଭାବୁଛୁ ଯଦି କଥାଟା ସତ, ତାହେଲେ ତମେ ଯାହା ମିଶନ ଶକ୍ତି କରିବ, ମହିଳାମାନଙ୍କର ବିକାଶ କରିବ, ସେଇଟା ମା ଗଙ୍ଗେଇଙ୍କୁ ଜଣା। ବନ୍ଧୁ, ଏଠି ସିଚୁଏସନ୍ ଏମିତି ହେଲା, ତାକୁ ଖୋଦ୍ ବିଡ଼ିଓ ମ୍ୟାଡ଼ାମ୍ ସମ୍ଭାଳି ପାରୁନାହାନ୍ତି। ଦେଖୁନାହାନ୍ତି, ସେ ବୋଧେ କିଛି କହୁଛନ୍ତି, ହେଲେ କିଏ କାହିଁକି ଶୁଣିବ? ବନ୍ଧୁ, ଏ ଦୃଶ୍ୟ ବାଲେଶ୍ୱର ବସ୍ତା ବ୍ଲକର। ଓ ହେଇ, କାହା ତଣ୍ଟି ଶୁଖିଗଲା ବୋଧେ, ପାଣି ଫାଣି ଆଣିଲେଣି। ନାଇଁ ନାଇଁ ଭାଇ, ଆମକୁ ଟିକେ ଦିଅନି ପାଣି, ଆମେ ଟିକେ ପିଇଦଉ, ମୋ ତଣ୍ଟି ପୁରା ଶୁଖିକି ଫାଟିଗଲାଣି। ବନ୍ଧୁ, ସଜ ସଜ ମକର ସଂକ୍ରାନ୍ତି ଯାଇଛି, ତେଣୁ ଚାଲନ୍ତୁ ଜଗନ୍ନାଥ ମନ୍ଦିର ଯାଇକି ଗୋଟେ ପୂଜା ଅର୍ଚ୍ଚନା କରିଦେଇକି ଆସିବା। କ'ଣ କହିଲେ ନାରାୟଣ? କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ନାହିଁ, ତେଣୁ 21 ପରେ ଯିବା। ନା ମ, ଏଠି ନୁହଁ, ଚାଲନ୍ତୁ ଗୁଜୁରାଟ ଅହମ୍ମଦାବାଦ ସହରରେ ଥିବା ଜଗନ୍ନାଥ ମନ୍ଦିର ଯିବା। ସେଠି ବି ଆଜ୍ଞା ମହାପ୍ରଭୁ ପୂଜା ପାଉଛନ୍ତି ନା, ଚାଲନ୍ତୁ ସେଠିକି ଯିବା। ଏ ହେ ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଆରେ ଇଏ କି ବିରଳ ଦୃଶ୍ୟ! ମାନେ ଆମ କହିବା କଥା ହେଲା, ଆମ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଇଏ କିଏ ମୁଦ୍ରାରେ? ଭାଇ, ଆମ ମନଟା କାହିଁକି ଗୁଡ଼େଇ ତୁଡ଼େଇ ହେଲାଣି, କଥାଟାକୁ ଟିକେ ଜଲ୍ଦି ଖୋଲିକି କୁହ। ବନ୍ଧୁ, ଏଥିରେ ଖୋଲାଖୋଲି କରିବାରେ କ'ଣ ଅଛି? ଗୃହମନ୍ତ୍ରୀ ଅମିତ ଶାହ ଆମର ଜଗନ୍ନାଥ ମନ୍ଦିର ସପତ୍ନୀକ ସପରିବାର ଦର୍ଶନରେ ଆଇଛନ୍ତି ତ ସେଇଥିନାଗି ଏଠି ଟିକେ ସଂକଳ୍ପ କରୁଛନ୍ତି। ଏକଡ଼ ଦେଖୁନାହାନ୍ତି, ପୁଅ ବି ବୋହୂଙ୍କ ସହ ସଂକଳ୍ପରେ ବହିଛନ୍ତି। ହଁ ରେ ଭାଇ, ଲୋକେ ତ ସେଇ କଥା କୁହ ହଉଛନ୍ତି, ଯୋଡ଼ି ସଲାମତ ରହିଲେ ଘର ଭାଙ୍ଗିବାକୁ ଆଉ କାହାର ସାହସ ହବନି। ଏଇ ତ ଆଉ ଦେଖ, ଆ ହସୁଛ କ'ଣ? ଆମେ କୋଉଠି ମୋଦି ଶାହାଙ୍କ ଯୋଡ଼ି କଥା କହିଲୁ ବା? ଆମେ ପତି ପତ୍ନୀ ଯୋଡ଼ିଙ୍କ କଥା କହୁଛୁ। ହଁ, ସେଇ ଆଡ଼କୁ ନବ ନା ଆଉ। ଓ ହଉ, ଶ୍ରୀଜୀଉମାନଙ୍କର ଆଶୀର୍ବାଦ ତ ମିଳିଲା, ଏବେ ଯିବା। ନାମ କିଏ ଯିବା ଯେ, ହେଲେ କାହାକୁ କିଛି ଗୋଟେ ଖୁଏଇବା ନା ଆଉ। କ'ଣ କହିଲେ ନାରାୟଣ? କାଙ୍ଗାଳ ଭୋଜନ? ଆ ନାଇଁ ମ, କିଏ ତମେ ଆମେ ସିନା କାଙ୍ଗାଳ ଭୋଜନ ଦବା, ହେଭି ୱେଟ୍ଙ୍କ ପାଇଁ ପୁଣି ହେଭି ଭୋଜନାର୍ଥୀ ଲୋଡ଼ା ନା ଆଉ, ପୁଣ୍ୟଟା ବି ସେମିତିଆ ହେଭି ମିଳିବ। ଆଲୋ ହେଇ, ଆମେ ଠିକ କଥା କହୁଥିଲୁ ତାହେଲେ। ଆଉ ଇଏ ଖିଆଳିଙ୍କୁ ଟିକେ ଦେଖିଲେ, ହେଭି ମାନେ ପୁରା ହେଭି ଖିଆଳି ମିଳିଗଲେଣି ଆଉ, ମାନେ ସିଧା ହସ୍ତି ଭୋଜନ। ହଉ ରେ ନାରାୟଣ, ହାତୀ ଖାଉ, ଆମେ ଏଠି ଯାଉ। ନା ମ, ଯିବା କୁଆଡ଼େ କିରେ? ହାତୀ ଖାଇଲାରୁ ସିନା ପୁଣ୍ୟ ମିଳିଲା, ବିରୋଧୀଙ୍କ ସାଙ୍ଗରେ ଲଢ଼ିବାକୁ ଶକ୍ତି ପୁଣି ଲୋଡ଼ା ନା ନାହିଁ? ତେଣୁ ସିଧା ମହାଦେବଙ୍କର ବାହନ ମାନେ ବୃଷଭ ଭୋଜନ। ଏଇ ଦେଖିଲେ ତ, କହୁ କହୁ ସାହାଜି ଆମର ବୃଷଭ ପୂଜା ଆରମ୍ଭ କରିଦେଲେଣି। ଦେଖୁନାହାନ୍ତି, ପୁରା ବନ୍ଦାପନା କରିକି ପ୍ରଣାମ ବି କଲେଣି। ତୁ ଯା କର ନାରାୟଣ, ବୃଷଭ ଦେବତା କିନ୍ତୁ ଜାଣିଦେଲେଣି ବୋଧେ କିଏ ପାୱାରଫୁଲ କିଏ ପାୱାରଲେସ୍। ଆମ ଇଆଡ଼େ ବୃଷଭ ମହାରାଜଙ୍କ ପାଖକୁ ଗଲା ମାନେ ସେ ସିଂହକୁ ହଲେଇକି ମାରିବାକୁ ଗୋଡ଼େଇବେ, ହେଲେ ଏଠି ତ ପୁରା ସୁନା ପିଲା ହେଇକି ଠିଆ ହେଇଛନ୍ତି। ଆମର ତ କାହିଁକି ଡାଉଟ୍ ହେଲାଣି, ଇଏ ସତ ସତିକା ଜୀବନ୍ତ ବୃଷଭ ନା ବୃଷଭଙ୍କର ଷ୍ଟାଚୁ ବା? ନାଇଁ ନାଇଁ ଆଜ୍ଞା, ଇଏ ସତ ସତିକା ବୃଷଭ ଯେ, ହେଲେ ଆମେ ଖାଲି ଭାବୁଛୁ ସାହାଜୀଙ୍କଠୁ ପୂଜା ଅର୍ଚ୍ଚନା ପାଇଲା ପରେ ଇଏ ବୃଷଭ ମହାରାଜା ଆମର କେମିତିକିଆ ଶକ୍ତି ପ୍ରଦର୍ଶନ, ସରି, କେମିତିକିଆ ଫିଲିଙ୍ଗସ୍ ମନ ଭିତରେ ଆଣୁଛନ୍ତି, ସେଇଟା ଆମେ କନଫ୍ୟୁଜ୍ ହେଇଯାଉଛୁ। ଆ ଜୀବନ ପଶିଗଲା। ହଉ, କ'ଣ କହିଲେ? ମୋ ଦେହରେ ନା ମୋ ଭାଇ, ବିଜେପିରେ। ବିଜେପିରେ କିରେ? ବିଜେପିରେ ପୁଣି କୋଉ ଜୀବନ? କିଏ କୋଉ ଜୀବନ ମାନେ ଆମ ପୂର୍ବତନ ବାଲେଶ୍ୱର ବିଧାୟକ ଜୀବନ ପ୍ରଦୀପ ସାରେ। ଦେଖୁନାହାନ୍ତି, ତାଙ୍କ ନାଁ ଆନାଉନ୍ସ ହେଲାଣି। ଖାସ ତାଙ୍କ ପାଇଁ ପରା ମିଶ୍ରଣ ପର୍ବ କରାହେଇଛି। ଆଲୋ ସତେ ତ, ସଭାରେ ପୁଣି ଆମର ସବୁ ବାଲେଶ୍ୱରିଆ ନେତା ବହିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ରଘୁ ମହାନ୍ତି ସାର୍ ବି ଅଛନ୍ତି। ଓ ହେଇ, ଆମ ସାନ ଭାଇ ମାନସ ବି ଅଛନ୍ତି। ହଉ, ଏବେ ପାଟି ଟିକେ ବନ୍ଦ କରନ୍ତୁ। ଆଉ କାହିଁକି କ'ଣ ମ, ବିଜେପିରେ ପା ଏଇନେ ଜୀବନ ପଶିବେ, ସରି ମାନେ ଜୀବନ ବାବୁ ମିଶିବେ। ବର୍ତ୍ତମାନ ଆମର ଫୁଲ ତୋଡ଼ା ଦେଇକି ଗେରୁଆ ଉତ୍ତରୀ ବେକରେ ଗଳେଇଲେଣି, ଟୋପି ବି ପିନ୍ଧେଇ ଦେଲେଣି। ଜୀବନ ବାବୁ ବି ଟୋପିଟାକୁ ହାତରେ ମୁଣ୍ଡରେ ମାଡ଼ିକି, ମାନେ ସରି, ଦାବି ଦେଲେଣି। ହଁ ସାରେ, ଭଲିକି ଟିକେ ମାଡ଼ି ଦିଅନ୍ତୁ, କାଳେ ପୁଣି ଗଳି ପଡ଼ିବ ଯଦି। ଆଉ ହାଲି ହାଲି ବିଜେଡି ଛାଡ଼ିକି ଆଇଛନ୍ତି ନା, ଗେରୁଆ ଟୋପିଟା ଅଛି ନା ବାହାରୁଥିବ ନା ମ, ଅଛି ନା ବାହାରିବ କିଏ? ସିଏ ପରା ପୂର୍ବରୁ ବିଜେଡି, ଏ ସରି, ବିଜେପିରେ ଥିଲେ।
2009ରେ ପଦ୍ମ ପୋଖରୀରୁ ଡେଇଁକି ଶଙ୍ଖ ଫୁଙ୍କିବାକୁ ଯାଇଥିଲେ, ଆଉ ଏବେ ପୁଣି ଫେରିଛନ୍ତି ଘରକୁ। କିରେ ନାରାୟଣ, ଦେଖିଲି ଦେଖିଲି, ଏତେ ଲୋକ ତ ତାଙ୍କୁ ଫୁଲ ତୋଡ଼ା ଦେଇକି ସ୍ୱାଗତ କଲେ, ହେଲେ ରଘୁବାବୁ କ'ଣ ସେଇଠି ସେମିତି ଚୌକିରେ ବଇଛନ୍ତି? ଲାଗୁଛି ସାର୍ ବୋଧେ ଟିକେ ହାଲିଆ ହେଇଯାଇଛନ୍ତି। ଆଉ ହଁ ରେ ଭାଇ, କ୍ଷମତା ଗଲା ପରେ ମଣିଷ କୁଆଡ଼େ ଦୁର୍ବଳ ହେଇଯାଏ ବୋଲି ଲୋକେ କୁଆକୁଇ ହୁଅନ୍ତି। ହଉ, ସେ କଥା ଛାଡ଼ନ୍ତୁ, ଜୀବନ ବାବୁଙ୍କ ସହ ଟିକେ କଥା ହେଇଯିବା। ଆଚ୍ଛା ସାର୍, ଆପଣ କାହିଁକି ପୁଣି ବିଜେପିକୁ ଫେରିଲେ?
ଆଉ କିଛି ଲାଳସା ନାହିଁ ଏବେ। ଏବେ ଟିକେ ଶାନ୍ତି ଦରକାର, ଶାନ୍ତିରେ ରହିବା।
ଓହୋ, ତାହେଲେ ପୁରା ମୋହ ମାୟା ସବୁ ଭୁଲିକି ସାର୍ ଆମର ଶାନ୍ତି ପାଇବାକୁ ବିଜେପିରେ ମିଶିଛନ୍ତି। ହରେ ନାରାୟଣ, ଆମେ ତ ଶୁଣିଛୁ ରାଜନୀତିଆ ଟିକେଟ ପାଇଁ ଦଳ ବଦଳାନ୍ତି, ହେଲେ ଇଏ କ'ଣ କହିଲେଣି ଶାନ୍ତି ପାଇଁ?
ଆଉ କିଛି ଲାଳସା ନାହିଁ ଏବେ। ଏବେ ଟିକେ ଶାନ୍ତି ଦରକାର, ଶାନ୍ତିରେ ରହିବି।
ନାଇଁ ନାଇଁ ନାଇଁ, କଥାଟା କାହିଁକି ଆମ ଭାରି ଅଖାଡ଼ ଅଖାଡ଼ ଲାଗୁଛି। ଓ ହଉ, ସେ କଥା ତ ସମୟ କହିବ। ଏବେ ଆମକୁ କୁହନ୍ତୁ, ଆପଣ ପୁଣି ଆଉ ଥରେ ଘର ଛାଡ଼ିବେନି ତ?
ଆଉ ଘର ଛାଡ଼ିବା ନାହିଁ। ଏବେ ଶେଷ ଜୀବନ ପର୍ଯ୍ୟନ୍ତ ଏଇ ଘରେ ଏଇଠି ଶେଷ ଜୀବନ କଟିବ।
ଆଉ ନା ଆମ ସାର୍, ସେ କଥାରେ ଗ୍ୟାରେଣ୍ଟି କ'ଣ ବା? ମିଶିଲା ବେଳେ ସମସ୍ତେ ସେଇଆ କହନ୍ତି। ଆଲୋ ଆଲୋ, ଆମେ ସିଆଡ଼େ କଥା ହଉ, ଇଆଡ଼େ ଗୋଟେ କ'ଣ ପାଟିତୁଣ୍ଡ ଶୁଭିଲାଣି। ହେଇ ଲୋ, କିଏ ଗୋଟେ କହିଲାଣି, ଏତେ ଛୋଟ ଜାଗାରେ କରିକି ଡାକୁଥିଲ କାହିଁକି?
ଏତିକି ଛୋଟିଆ ଜାଗାରେ କରିକି ଡାକିବ?
ତାହେଲେ ଜାଗା ହଉନି ବୋଧେ। ଆଉ ହଁ ଆଜ୍ଞା, ଯୋଉଠି ମିଶ୍ରଣ ପର୍ବ ବିଜେପି ଆୟୋଜନ କରିଛି, ସେଠି କୁଆଡ଼େ ଜାଗା ହଉନି। ସାମ୍ବାଦିକ ଭାଇମାନେ ଠିଆ ହେବାକୁ ବି ଜାଗା ନାହିଁ। ହଇରେ ନାରାୟଣ, ଆମେ ତ ଜାଣିଥିଲୁ କଂଗ୍ରେସରେ ନେତା ଅଧିକ ଥିବାରୁ ମଞ୍ଚ ସର୍ଟ ପଡ଼େ, ବିଜେଡ଼ିରେ କର୍ମୀ ଅଧିକ ଥିବାରୁ ଚେୟାର ସର୍ଟ ପଡ଼େ, ହେଲେ ମିଶ୍ରଣ ପର୍ବରେ ବିଜେପିର ଜାଗା ସର୍ଟ? କିଏ ମିଶିବା ଲୋକ ତ ଧରିବେନି, ତାହେଲେ କ'ଣ ମିଶ୍ରଣ ପର୍ବ କରିବ ବା? ନାଇଁ ନାଇଁ ଆଜ୍ଞା, ପତାନାଟା ବାଟ କାଢ଼ିଲେଣି, ଦେଖୁନାହାନ୍ତି, ବିଜେପି କର୍ମୀଙ୍କୁ ପୁରା ବୁଝେଇ ଦେଲେଣି।
ଆମେ ଘରେ ଖାଲି ଦେଖିବା, ଏମାନେ ଦୁନିଆ ସାରା ଦେଖିବା ପାଇଁ ଏଠି ଅଛନ୍ତି। ଆମେ ଟିକେ ଦେଖିବାର ଅସୁବିଧା ହେଲେ ବି ସେମାନେ ବାକି ସମସ୍ତେ ଦେଖିବେ ଟିଭି ମାଧ୍ୟମରେ। ଟିକେ ଆମେ ସହନ କରିବା ପ୍ରେସ୍ ଭାଇମାନେ।
ହଉ, ମିଶ୍ରଣ ପର୍ବ ସରିଲା। ଆମ ଏପିସୋଡ କେମିତି ଲାଗିଲା ଆମ ଚିଠି ଖଣ୍ଡ ଲେଖିକି ଜଣାଇବେ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.